ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯେମିତି ମୁଁ ଲେଖିଛି ଏଠି ହେଡ଼ିଂରେ, ବଢ଼ିଲା ଦରମା, ଆସିଲା ଅର୍ଡ଼ର। ଅର୍ଥ ଯେଉଁ ଦରମା ବଢ଼ା ହେଇଛି କର୍ମଚାରୀମାନଙ୍କର, ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ସେ ଅର୍ଡ଼ର ବିଷୟରେ ଆମେ ଏଠି ଆଲୋଚନା କରିବା। ଯେଉଁ ଅର୍ଡ଼ରଟା ଆସିଛି ଏବଂ ଯେଉଁ କର୍ମଚାରୀମାନଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଛି ଏବଂ ସେମାନଙ୍କର ଯେଉଁ ଦରମାକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ସେମାନେ ଏବେ ଅଧିକ ଦରମା ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, ଯେଉଁଟାକି 2024ର ଅର୍ଡ଼ର, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ଅର୍ଥ ମନ୍ତ୍ରାଳୟ। ତା ସହିତ ଏଠି ଆପଣ ଡେଟ୍ ଦେଖିପାରୁଥିବେ, 14 ଜୁନ୍ 2024ର ଯେଉଁ ଅର୍ଡ଼ରଟି। ଏଠି ଗୋଟେ ଅଫିସ୍ ମେମୋରାଣ୍ଡମ୍ ଅଛି। ତ ଅର୍ଡ଼ରରେ କ'ଣ ଅଛି ନା, subject: payment of DA to the CDA pattern employee of CPSE on fifth CPC pay scale governed by HPPC recommendation with effect from 1/1/2024। ତାହେଲେ ଯେଉଁ କର୍ମଚାରୀମାନେ CDA ପାଟର୍ନର ଯେଉଁମାନେ ଦରମା ପାଉଛନ୍ତି, ତ ସେମାନଙ୍କର DA ବୃଦ୍ଧି କରିଛନ୍ତି ସରକାର, ଯେଉଁଥିରେ କି ଯେଉଁମାନେ ଫିଫ୍ଥ ଯେଉଁ ସେଣ୍ଟ୍ରାଲ ପେ କମିଶନ ଅନୁସାରେ ସେମାନେ ଦରମା ପାଉଛନ୍ତି, ପଞ୍ଚମ ପେ କମିଶନ ଅନୁସାରେ ସେମାନେ ଦରମା ପାଉଛନ୍ତି, ତ ସେମାନଙ୍କର ଯେଉଁ DAକୁ ବୃଦ୍ଧି କରିଛନ୍ତି ସରକାର। The undersigned is directed to refer para number 2 and annexure 3 to this department office memorandum, ଯେଉଁଟାକି 24/10/1997ରେ ହେଇଥିଲା, wherein the rate of DA payable to the employee of CPSE following CDA pattern pay scale who are governed by HPPC recommendation had been indicated. ତାହେଲେ ଯେଉଁ ଅଫିସ୍ ମେମୋରାଣ୍ଡମ୍ 1997ରେ ହେଇଥିଲା, ଯେଉଁମାନେ ସେମାନଙ୍କର DA ବୃଦ୍ଧି କରାଯାଇଛି, ଯେଉଁଟାକି ଯେଉଁ କର୍ମଚାରୀମାନଙ୍କର CPSE କର୍ମଚାରୀମାନଙ୍କର ଯେଉଁ CDA ପାଟର୍ନରେ ଯେଉଁମାନେ ଦରମା ପାଉଛନ୍ତି, ଯେଉଁମାନେ କି ଫିଫ୍ଥ ସ୍କେଲ୍ରେ ବା ପଞ୍ଚମ ସେଣ୍ଟ୍ରାଲ ପେ କମିଶନ ଅନୁସାରେ ଦରମା ପାଉଛନ୍ତି, ତାଙ୍କ ପେଟା ଏପର୍ଯ୍ୟନ୍ତ ରିଭାଇଜ୍ ହେଇନି, ତ ସେମାନଙ୍କର DAକୁ ବୃଦ୍ଧି କରିଛନ୍ତି। In continuance department office memorandum even number 16/11/2023, the rate of dearness allowances payable to the employee of CPSE governed by the recommendation of HPPC which have not been revised the pay scale in turn Department of Public Enterprise Office Memorandum number ଯେଉଁ ଅନୁସାରେ ହେଇଥିଲା, 14/10/2018ରେ ଗୋଟେ ହେଇଥିଲା, ତ ସେଇ ଅନୁସାରେ ସେମାନଙ୍କର ଯେଉଁ DAକୁ ବୃଦ୍ଧି କରିଛନ୍ତି ସରକାର, ଯେଉଁମାନେ CDA ପାଟର୍ନରେ ଏବେ ଫିଫ୍ଥ ସ୍କେଲ୍ରେ ଦରମା ପାଉଛନ୍ତି। In case of CPSE who have not allowed the benefit of merger of 50% of DA with basic pay as contained Department of Expenditure Office Memorandum date, ଯେଉଁଟାକି 24/5/2005ରେ ଗୋଟେ ହେଇଥିଲା, ଯେଉଁମାନଙ୍କର 50% ମର୍ଜ ହେଇନଥିଲା DAଟା ସେମାନଙ୍କ ବେସିକ୍ ସାଲାରୀରେ, to their employee, the DA payable may be enhanced from existing rate. ଯେଉଁମାନଙ୍କର କି ଏକ୍ଜିଷ୍ଟିଂ ରେଟ୍ 477%ରୁ ବର୍ତ୍ତମାନ 493% ସେମାନେ 1/1/2024ରୁ ଦରମା ସେମାନେ ପାଇବେ, ତାଙ୍କର DAକୁ ବୃଦ୍ଧି କରାଯାଇଛି। ଇନ୍ କେସ୍ ଅଫ୍ CPS ଯେଉଁମାନେ ଏମ୍ପ୍ଲୟି ରହିଲେ who have allowed been benefit of merger of 50% DA with the basic pay, ତ ଯେଉଁମାନେ ଆଉ ଯେଉଁ କର୍ମଚାରୀ ଯେଉଁ ରହିଲେ, ଯେଉଁମାନଙ୍କର 50% DAଟା ବେସିକ୍ ପେରେ ମର୍ଜର ହେଇଥିଲା, କେବେ ନା 24/5/2024ରେ, ସେଇ କର୍ମଚାରୀମାନଙ୍କର DAଟା କେତେ percent payable may be enhanced from existing rate, ସେମାନେ 427%ରୁ ବର୍ତ୍ତମାନ 443%, ଯେଉଁଟାକି 1/1/2024ରୁ ସେମାନେ DA ପାଇବେ। ତ ଯେଉଁମାନଙ୍କର ମର୍ଜର ହେଇନଥିଲା ବେସିକ୍ ପେରେ DA 2005ରେ, ସେମାନେ 477ରୁ 493% ପାଇବେ DA, ବର୍ତ୍ତମାନ ତାଙ୍କର ବୃଦ୍ଧି ହେଲା। ଯେଉଁମାନଙ୍କର ମର୍ଜ ହେଇଯାଇଥିଲା ବେସିକ୍ ପେରେ DAଟା 2005ରେ, ଯେଉଁ ଅଫିସ୍ ମେମୋରାଣ୍ଡମ୍ ନମ୍ବର ଯେଉଁଟା 2005ରେ ହେଇଥିଲା ଗୋଟେ 24/5/2005ରେ, ସେମାନଙ୍କର 427% DA ପାଉଥିଲେ, ବର୍ତ୍ତମାନ ତାଙ୍କର ବୃଦ୍ଧି ହେଇ 443%, ଯେଉଁଟାକି 1/1/2024ରୁ, ଅର୍ଥାତ୍ ଜାନୁଆରୀ ମାସରୁ ସେମାନେ ଏରିୟର ହିସାବରେ ମଧ୍ୟ ପାଇବେ। The payment of dearness allowances involving the fraction of 50 paisa and above may be rounded up to the next higher rupee. The fraction of less than 50 paisa may be ignored. All administrative ministry department, Government of India are requested to bring the foregoing to the notice the central public sector enterprise under their administrative control for necessary action at their end. ତ ପ୍ରତି ଡିପାର୍ଟମେଣ୍ଟ ଏବଂ ମିନିଷ୍ଟ୍ରିକି ମଧ୍ୟ ଚିଠି କରାଯାଇଛି ନେସେସରି ଆକ୍ସନ୍ ନେବା ପାଇଁ ଆଟ୍ there and. ଏଠି ଆପଣ ଦେଖିଥିବେ, Deputy Secretary of the Government Doctor P.K. Sinha ଯିଏ ଅଛନ୍ତି, ତାଙ୍କ ସିଗ୍ନେଚର ଅଛି।
ତ ସେଇ ଅନୁସାରେ ଯେଉଁ କର୍ମଚାରୀମାନେ ରହିଲେ, ସେମାନଙ୍କ ପାଇଁ ଖୁସି ଖବର। ଏଠି ମଧ୍ୟ କପି ସମସ୍ତଙ୍କୁ ଦିଆଯାଇଛି, all administrative ministry department, Government of India, ଯେଉଁ ଭାରତ ସରକାରଙ୍କର, ଏବଂ କପି ମଧ୍ୟ ଦିଆଯାଇଛି ଅଲଗା ଅଲଗା ଯେଉଁ ଫାଇନାନ୍ସିଆଲ ଆଡ଼ଭାଇଜର ଠାରୁ ଆରମ୍ଭ କରି CAG, ତାପରେ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର, ଏମିତି ସବୁ ବିଭାଗ ଯେଉଁ ମନ୍ତ୍ରାଳୟ ହେଲା, ସମସ୍ତଙ୍କୁ କପି ମଧ୍ୟ ଗୋଟେ ଗୋଟେ ଦିଆଯାଇଛି। ତ ଆଜିର ଥିଲା ଏଇ ଖବରଟି। ଆପଣ ଦେଖିପାରୁଥିବେ, ନିଶ୍ଚୟ ଏହା ଗୋଟେ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଯାହାଦ୍ୱାରା କି କର୍ମଚାରୀମାନେ ଏବେ ଅଧିକ ଦରମା ପାଇପାରିବେ। ଯେଉଁମାନଙ୍କ ଫିଫ୍ଥ ସ୍କେଲ୍ ଏପର୍ଯ୍ୟନ୍ତ ରିଭାଇଜ୍ ହେଇନି, CPSE କର୍ମଚାରୀ ଯେଉଁମାନେ ରହିଲେ, ସେମାନଙ୍କର DA ବର୍ତ୍ତମାନ ତାଙ୍କୁ 477ରୁ 493%, ଯେଉଁମାନଙ୍କର ବେସିକ୍ ପେରେ ମର୍ଜର ହେଇନଥିଲା 50% 2005ରେ। ସେମିତି ଯେଉଁମାନେ 427ରୁ 443 ପାଇବେ, ଯେଉଁମାନଙ୍କର ମର୍ଜ ହେଇଯାଇଥିଲା 50% DA 2005ରେ। ତ ସେଇ ଅନୁସାରେ କର୍ମଚାରୀମାନଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସେମାନଙ୍କ ଦରମାରେ ମଧ୍ୟ ବୃଦ୍ଧି ପାଇବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।